ଜଙ୍ଗଲ ପାଖରେ ଗୋଟେ ନଦୀଟିଏ ବୋହି ଯାଉଥାଏ। ସେଇ ନଦୀରେ ଅନେକ ଗୁଡ଼ିଏ ପ୍ରାଣୀମାନେ ରହୁଥାନ୍ତି, ଜଳଚର ପ୍ରାଣୀ। ସେଇ ନଦୀ ପାଖରେ ଗାତ କରିକିରି ମୂଷାମାନେ ରହୁଥାନ୍ତି। ଆଉ ସେଇ ପାଖରେ ଗୋଟେ ବୁଦାଟିଏ ଥାଏ, ସେ ବୁଦାରେ ଠେକୁଆମାନେ ରହୁଥାନ୍ତି। ମୂଷା ଆଉ ଠେକୁଆ ଦୁହେଁ ବହୁତ ଭଲ ସାଙ୍ଗ ଥାଆନ୍ତି। ଆଉ ସେମାନେ ଯାହିଁ ଗଲେ ବୁଲିବାକୁ ଯାଆନ୍ତି ସବୁ। ଏମିତି ଦିନେ ସେମାନେ ବୁଲି ବାହାରିଥାନ୍ତି, ସେଇ ନଦୀରୁ ଗୋଟେ ବଡ଼ ସାପଟିଏ ବାହାରିଲା। ସାପ ଯେମିତି ବାହାରିଲା, ସାପକୁ ଦେଖି ମୂଷା ଆଉ ଠେକୁଆମାନେ ପୁରା ଡରିଗଲେ। ତାପରେ ସାପ କହିଲା, ମୁଁ ତୁମମାନଙ୍କ ସାଙ୍ଗ, ତମେ ପରା ଆମ ନଦୀ ପାଖରେ ରୁହ, ମୋତେ କାହିଁକି ଡରୁଛ? ମୁଁ ତୁମମାନଙ୍କର କିଛି କରିବିନି। ଆଉ ଆସ, ଆମେ ସମସ୍ତେ ସାଙ୍ଗ ହେବା ଆଉ ବୁଲିଯିବା ସମସ୍ତେ। ସାପ କଥା ଶୁଣି ଠେକୁଆ କହିଲା, ନାଇଁ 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 ନାଇଁ, ତୋତେ ଆମେ ସାଙ୍ଗ କରିବୁନି, ତୁ ତୋର ଯା ନଦୀ ଭିତରେ ରହିବୁ। ମୂଷା କହିଲା, ତମେ ଏମିତି କାହିଁକି କହୁଛ ସାଙ୍ଗ? ସାପ ଯଦି କହୁଛି ଆମ ସହିତ ସାଙ୍ଗ ହେବା, ଆମେ ତାକୁ ସାଙ୍ଗ କରିବା ଆଉ ମିଶିକିରି ବୁଲିବାକୁ ଯିବା। ତାପରେ ସାପ କଥା ଶୁଣିକିରି, ମୂଷା କଥା ଶୁଣି ଆଉ ସମସ୍ତେ ସେଇଠୁ ଠେକୁଆ ରାଜି ହେଇଗଲା। କହିଲା, ହଉ ତାହେଲେ ତମେ କହୁଛ ବୋଲି ସାଙ୍ଗ, ମୁଁ ତାକୁ ସାଙ୍ଗ କରଉଛି, ନହେଲେ ମୋର ଇଚ୍ଛା ନାହିଁ। ତାପରେ କ'ଣ ହେଲା? ତାପରେ ତିନି ଜଣ ଯାକ ଏମିତି ବୁଲି ବାହାରିଛନ୍ତି। ବୁଲି ବାହାରିଛନ୍ତି, ହଠାତ୍ ଦେଖିଲେ ଗୋଟେ ବାଘଟା ସେପଟୁ ଆସୁଛି। ବାଘକୁ ଦେଖି ଠେକୁଆ ଡରିଗଲା। ମୂଷା କହୁଛି, ସାଙ୍ଗ ତମେ ଡରୁଛ କାହିଁକି? ତମର କିଛି ହେବନି, ଆମେ ପରା ସବୁ ସାଙ୍ଗ ତମ ସାଙ୍ଗରେ ଅଛୁ, ତମକୁ କିଛି କରିବନି ବାଘ। ଠେକୁଆ କହିଲା, ନାଇଁ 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 ନାଇଁ, ବାଘକୁ ମୋର ବହୁତ ଡର। ତାପରେ ସାପ କହିଲା, ତମେ ଡରନି, ଆମେ ଏଇଠି ଅଛୁ, ଆମ ପାଖରେ ତମେ ଲୁଚିକିରି ଥାଅ। ତାପରେ ତିନି ଜଣ ଯାକ ଲୁଚିକିରି ସେ ପାଖରେ ରହିଗଲେ। ବାଘ ସେଇଠୁ ପଳେଇଲା। ତାପରେ ସେଇଠୁ ଯାଉଛନ୍ତି ଯାଉଛନ୍ତି ଯାଉଛନ୍ତି, ଦେଖିଲେ ଗୋଟେ ବଡ଼ ହାତୀଟିଏ ଆସୁଛି। ହାତୀ ପିଠିରେ ଗୋଟେ ମାଙ୍କଡ଼ଟିଏ ବସିଛି। ସେ ମାଙ୍କଡ଼ ସେଇଠୁ ଦେଖିଦେଇ ଦୂରରୁ କହିଲା, ହାତୀ ସାଙ୍ଗ, ହାତୀ ସାଙ୍ଗ, ଦେଖ ସେ ତିନି ଜଣ ବଦମାସୀମାନେ ଆସୁଛନ୍ତି, ସିଏ ବହୁତ ଭଲ ସାଙ୍ଗ ହେଇଛନ୍ତି ଆଉ ବହୁତ ବଦମାସି କରୁଛନ୍ତି। ମାଙ୍କଡ଼ ବହୁତ ବଦମାସ ଥିଲା, କଳି ହୁଡ଼ି ଥିଲା। ସେ ଯେମିତି ହାତୀ କହିଦେଲା, ହାତୀ କହିଲା, ଚାଲ ଯିବା ତ ଦେଖିବା କେମିତି ସାଙ୍ଗ ହେଇଛନ୍ତି, ଆମଠାରୁ ସେ ଭଲ ସାଙ୍ଗ। ତାପରେ ଗଲେ, ଯାଇକିରି ଦେଖିଲେ ତିନି ଜଣ ଯାକ ବସିଛନ୍ତି, ଆସୁଛନ୍ତି ଧୀରେ ଧୀରେ। ତାପରେ ହାତୀ କହିଲା, କୁଆଡ଼େ ଯାଉଛ ତମେ? ସାପ କହିଲା, ତୋର କ'ଣ ଅଛି, ଆମେ ବୁଲି ବାହାରିଛୁ। ତାପରେ ହାତୀକି ଖରାପ ଲାଗିଲା, କହିଲା, ସାପଟେ ଏଡ଼ିକିଟିଏ ସାପ ହୋଇ ମୁଁ ଏତେ ବିଶାଳକାୟ ହାତୀ ମୋତେ ଏମିତି କଥା କହିଦେଉଛି, ତାର ତ ବହୁତ ସାହସ ହେଇଗଲାଣି। ମାଙ୍କଡ଼ କହିଲା, ଦେଖିଲ ଦେଖିଲ ସାଙ୍ଗ, କେମିତି କହୁଛି ସେ ସାପ, ନୂଆ ନୂଆ ସାଙ୍ଗ ହେଇଛି ଆଉ କେତେ ପୁରା ଗର୍ବୀ କଥା ଲାଗୁଛି ଦେଖ। ଠେକୁଆ କହିଲା, ତମେମାନେ କାହିଁକି ଆମ ସାଙ୍ଗକୁ ଏମିତି କହୁଛ? ମୂଷା କହିଲା, ହେଁ, ଆମ ସାଙ୍ଗକୁ ତମେ ଏମିତି କଥା କହିବ? ତାପରେ ହାତୀ, ମାଙ୍କଡ଼ ଆଉ ଇଏ ତିନି ଜଣଙ୍କ ଭିତରେ ବହୁତ ଝଗଡ଼ା ହେଲା। ଭାଲୁଟିଏ ସେଇ ବାଟ ଦେଇ ଯାଉଥିଲା। ଭାଲୁ ଆସିଲା, କହିଲା, କ'ଣ ହେଲା, ତମେମାନେ ଝଗଡ଼ା କାହିଁ ସବୁ କରୁଛ, କ'ଣ କାରଣ କ'ଣ? ନା, ଇଏ ତିନି ଜଣ ଆମଠାରୁ ଭଲ ସାଙ୍ଗ ବୋଲି କହୁଛନ୍ତି। ସେଇଠୁ ଠେକୁଆ, ମୂଷା ଆଉ ସାପ କହୁଛନ୍ତି, ଦେଖ ତ ଇଏ ଦୁଇ ଜଣଙ୍କର କେତେ ଗର୍ବ, ଆମଠାରୁ ଭଲ ସାଙ୍ଗ ବୋଲି କହୁଛନ୍ତି, ଆମେ ବହୁତ ଭଲ ସାଙ୍ଗ ହେଇଛୁ। ସେଇଠୁ ମାଙ୍କଡ଼ ଆଉ ହାତୀ କହିଲେ, ଆମେ ବହୁତ ଭଲ ସାଙ୍ଗ ହେଇଛୁ। ଭାଲୁ କହିଲା, ଏମାନଙ୍କ ଝଗଡ଼ା ମୁଁ ସମ୍ଭାଳି ପାରିବିନି, ମୁଁ ଯାଉଛି, ସେ ଝଗଡ଼ା କରୁଥାନ୍ତୁ। ଭାଲୁ ପଳେଇଲା। ତାପରେ ସେ ମାଙ୍କଡ଼ ଗୋଟେ, ମାଙ୍କଡ଼ ଆଉ ବିଲୁଆ ଦୁଇ ଜଣ ଯାକ ଆସୁଥିଲେ। ଦେଖିଲା ବେଳକୁ ମାଙ୍କଡ଼ ତ ଗୋଟେ ବସିଛି ହାତୀ ଉପରେ। ସେ ମାଙ୍କଡ଼ କହିଲା, ତମେ କାହିଁ ଏମିତି ଝଗଡ଼ା କରୁଛ କାହିଁକି? ସେଇଠୁ ହାତୀ ଉପରେ ବସିଥିବା ମାଙ୍କଡ଼ କହୁଛି, ଦେଖ ଦେଖ ସାଙ୍ଗ, ଆଉ ଆମେ ଭଲ ସାଙ୍ଗ, ସେମାନେ ଆମକୁ ମନା କରୁଛନ୍ତି, ସେମାନେ କହୁଛନ୍ତି ଭଲ ସାଙ୍ଗ ବୋଲି। ସେଇଠୁ ବିଲୁଆ କହିଲା, ରୁହ ରୁହ, ମୁଁ ସମାଧାନ କରିଦେବି କିଏ ଭଲ ସାଙ୍ଗ। ତାପରେ ସେଇଠୁ ବିଲୁଆ ଆଗକୁ ଆସିଗଲା, କହିଲା, ତମ ତିନି ଜଣଙ୍କ ଭିତରେ ତମେ ବହୁତ ଭଲ ସାଙ୍ଗ ବୋଲି କହୁଛ, ତାହେଲେ ମୋତେ ଏବେ ଇଚ୍ଛା ହେଉଛି ତମ ତିନି ଜଣ ଭିତରୁ ମୁଁ ଜଣଙ୍କୁ ଖାଇବି, କାହାକୁ ଖାଇବି କୁହ? ସେଇଠୁ ଠେକୁଆ କହୁଛି, ମୋତେ ତମେ ଖାଅନି, ତମେ ମୂଷାକୁ ଖାଅ। ମୂଷା କହୁଛି, ନାଇଁ ନାଇଁ ନାଇଁ, ମୋତେ ମରିବାର ନାହିଁ, ତମେ ଠେକୁଆକୁ ଖାଅ। ତାପରେ ସେଇଠୁ ବିଲୁଆ ଆଉ କିଛି କହିଲାନି। ବିଲୁଆ କହିଲା, ହଉ ଠିକ୍ ଅଛି। ତାପରେ ହାତୀ ଆଉ ମାଙ୍କଡ଼ ସେ ଦୁଇ ଜଣଙ୍କୁ ଗୋଟେ ଆମ୍ବ ଆଣିକିରି ଦେଖେଇଲା। କହିଲା, ଏ ଆମ୍ବଟାକୁ କିଏ ଖାଇବ ପ୍ରଥମେ ତମ ଦୁଇ ଜଣଙ୍କ ଭିତରୁ? ମାଙ୍କଡ଼ କହିଲା, ମୋର ଇଚ୍ଛା ନାହିଁ ଆମ୍ବ ଖାଇବା ପାଇଁ। ହାତୀ କହିଲା, ମୋତେ ଆମ୍ବ ଭଲ ଲାଗେନି, ମୁଁ ଖାଇବିନି, ମୋ ସାଙ୍ଗକୁ ଦିଅ। ମାଙ୍କଡ଼ କହିଲା, ମୋର ଖାଇବାକୁ ଇଚ୍ଛା ନାହିଁ, ମୋ ସାଙ୍ଗକୁ ଦିଅ। ତାପରେ ସେଇଠୁ ବିଲୁଆ ସେଇଠୁ କହିଲା, ଦେଖିଲ, ତମ ତିନି ଜଣ ଆଉ ଇଏ ଦୁଇ ଜଣ ଭିତରେ କିଏ ଭଲ ସାଙ୍ଗ? ତାପରେ ଠେକୁଆ ଆଉ ମୂଷା କହିଲେ, ନାଇଁ, ସତରେ ହାତୀ ଆଉ ମାଙ୍କଡ଼ ଦୁହେଁ ବହୁତ ଭଲ ସାଙ୍ଗ। ସେମାନେ ଦୁହେଁ ଦୁଇ ଜଣଙ୍କୁ ବୁଝିପାରିଛନ୍ତି, ଦୁହେଁ ଦୁଇ ଜଣଙ୍କ ପାଇଁ ସବୁ କରିପାରିବେ ବୋଲି ଇଚ୍ଛା ରଖିଛନ୍ତି। କିନ୍ତୁ ଆମ ଭିତରେ ସେମିତି ଭଲ ସମ୍ପର୍କ ନାହିଁ। ତାପରେ ବିଲୁଆ କହିଲା, ବୁଝିପାରିଲ ତ? ଏଥର ଝଗଡ଼ା ନକରି ନିଜ ନିଜ ବାଟରେ ଯାଅ। ଏ ଗଳ୍ପରୁ ଆମେ ଶିଖିଲେ, ପ୍ରକୃତରେ ପ୍ରକୃତ ବନ୍ଧୁ ଯିଏ ଉତ୍ସର୍ଗୀକୃତ ହେବା ଜରୁରୀ। ଯେକୌଣସି ପରିସ୍ଥିତିରେ ସାଙ୍ଗକୁ ସାହାଯ୍ୟ କରିବା ଜରୁରୀ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।